ଦେଖିପାରୁଥିବେ, ନଡ଼ିଆ ପୁର ପାଇଁ ପୁରା କୋରା ହେଇସାରିଛି, ଏପଟେ ପଞ୍ଚାମୃତ ହେଇସାରିଛି, ଏପଟେ ଡ୍ରାଏ ଫ୍ରୁଟ୍ସ ବି ରହିସାରିଛି। ତାପରେ ଛେନା ବି ପ୍ରସ୍ତୁତି ସରିଛି, କେବଳ ପୁର ହେଇକି ମଣ୍ଡା ପିଠା ହେବାର ବାକି ଅଛି, ସୁଜି ମଣ୍ଡା। ମମି ଏପଟେ ଦେଖିପାରୁଥିବେ ପୂଜା ଘରେ ବସିକି ପୂଜା କରୁଛନ୍ତି। ଠାକୁର ଘରେ ଦେଖିପାରୁଥିବେ, ଆମ ଏଇଟା ରାଉରକେଲା ଠାକୁର ଘର, ଯେଉଁଟା କେତେ ସୁନ୍ଦର ହେଇଛି। ପ୍ରଭୁ ଜଗନ୍ନାଥ ଦେଖିପାରୁଥିବେ ଯେମିତି ଆମକୁ ଅନେଇଛନ୍ତି। ତ ସମସ୍ତେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ଜଗନ୍ନାଥ। ପୂଜା ସରିଲା ପରେ ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ, କାହିଁକିନା ଆମର ଗାଁକୁ ଯିବାର ଥିଲା। ଲଗେଜ୍ ଦେଖିପାରୁଥିବେ, ବସିବା ପାଇଁ ବି ଜାଗା ନାହିଁ, ପୁରା ଫୁଲ୍, ବହୁତ ସାରା ଲଗେଜ୍ ଥିଲା, ପୁରା ଆମ କାର୍ ଫୁଲ୍ ହେଇଯାଇଥିଲା। ତାପରେ ବାପା ଆମର ଡ୍ରାଇଭିଂ କରୁଛନ୍ତି। ତାପରେ ଆସିକି ଆମେ ପହଞ୍ଚିଗଲୁ ବସଷ୍ଟାଣ୍ଡ। ଦେଖିପାରୁଥିବେ ରାଉରକେଲା ବେଦବ୍ୟାସ, ଯେଉଁଟା ପାନପୋଷରେ। ତାପରେ ଲଗେଜ୍ ସବୁ ବାହାର କରିଦେଲୁ, ଯେଉଁଟାକି ଆମର 14-15ଟା ଲଗେଜ୍ ଥାଏ। ଦେଖିପାରୁଥିବେ ବହୁତ ସାରା ବ୍ୟାଗ୍ ବଗେରା ଥିଲା। ତାପରେ ବାପା ମାମା ଏଠି କଥା ହେଉଛନ୍ତି। ବସ୍ ମଧ୍ୟ ଆସିଗଲା ସେକେଣ୍ଡ ପଲେଇ, ତ ଆମେ ବସି ପଡ଼ିଲୁ। ଗାଁରେ ଆସିକି ଲଗେଇଥିଲା 4ଟାରେ। ତ ଏବେ ଆମେ ଟିକେ ରେଷ୍ଟ ନେଇଗଲୁ। ତା ପରଦିନ ଆମର ଥାଏ ପୂଜା ଥାଏ, ସେଥିପାଇଁ ଦେଖିପାରୁଥିବେ କଳସ ଯାତ୍ରା ହେଉଛି, କାହିଁକିନା ଗାଁରେ ସରସ୍ୱତୀ ପୂଜା ବହୁତ ହି ଫେମସ୍, ମୂର୍ତ୍ତି ବି ଅଛି, ତ ବହୁତ ବଢ଼ିଆ ହୁଏ ଔଫାଳରେ। ଏବେ ମଧ୍ୟ ଚାଲିଛି। ଯଦି ଆପଣମାନଙ୍କୁ ଦେଖିବାର ଇଚ୍ଛା, ତ ନିଶ୍ଚିତ ଆପଣମାନେ ଆସନ୍ତୁ ଆଉ ମା ସରସ୍ୱତୀଙ୍କୁ ଦର୍ଶନ କରନ୍ତୁ। ବିଶେଷ କରି ଯେଉଁମାନେ ପଢ଼ୁଛନ୍ତି, ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ନିଶ୍ଚିତ ଆସନ୍ତୁ ଆଉ ଦର୍ଶନ ଭଲ ଭାବରେ କରନ୍ତୁ। ପ୍ରସାଦ ମଧ୍ୟ ବଣ୍ଟନ ହେଉଛି, ବହୁତ ବଢ଼ିଆ ଭାବେ ହୁଏ। ଆଉ 3 ଦିନ, 4 ଦିନ, 5 ଦିନ ଏମିତି ବହୁତ ଭଲ ଭାବେ ହୁଏ। ତାପରେ ଆମର ସେର ଉଝା ଯାଇନଥିଲା, କାହିଁକିନା ଆମର ମାର୍ଗଶିରରେ ଉଝା ନଯାଏ, ପରେ ଉଝାଯାଏ, ସେଥିପାଇଁ ଏବେ ଉଝା ଯାଉଛି। ତ ମମି ଦେଖିପାରୁଥିବେ ପୂଜା ପାଇଁ ପୁରା ପ୍ରସ୍ତୁତି ଚାଲିଛି ଆମର। ଏପଟେ ମମି ପୂଜା ଆରମ୍ଭ କରିଦେଲେଣି। ତାପରେ ସେପଟେ ଝୋଟି ମଧ୍ୟ ପକା ସରିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମମି ଝୋଟି ପକାଇଛନ୍ତି। ମୁଁ ସେଥିରେ ଆମ୍ବ ଡାଳ, ଫୁଲ, ଦୁବ ଆଉ ବରକୋଳି ପତ୍ର ଦେଇକି ଭଲ ଭାବରେ ସଜେଇଛି। ଏଇଟା ହେଉଛି ଆମ ଗାଁରେ ଠାକୁର ଘର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଘର ଭିତରର ଦେଖନ୍ତୁ, ସବୁ ରୁମ୍ରେ ଆମେ ପାଦ ଚିହ୍ନ ଆଉ ମା ଲକ୍ଷ୍ମୀଙ୍କର ଆଉ ମାଆଙ୍କର ଫେଭରେଟ୍, ଯେଉଁଟାକି ସମସ୍ତେ ଜାଣିଥିବେ, ପଦ୍ମ ଫୁଲ ଅଙ୍କା ଯାଇଛି। ତାପରେ ମୁଁ କିଛି ଫୁଲ ରଖିଦେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ତାପରେ ଏଇଟା ଆମର ରୋଷେଇ ଘର, ଯେଉଁଟାକି ସେଇଠି ମଧ୍ୟ ରୋଷେଇ ଘର ଗ୍ୟାସ୍ ପାଖରେ ଆମର ଅଙ୍କା ଯାଇଛି। ଏପଟେ ଦହି କଡ଼ମା ଆଉ ମଣ୍ଡା ପିଠା ଥିଲା, କାହିଁକିନା ଦୁଇ ପାଳି ଆମର ହେଇସାରିଥିଲା, ଏଇଟା ଲାଷ୍ଟ ଆଉ ଥାର୍ଡ଼ ପାଳି ଥିଲା, ସେଇଥିପାଇଁ ଦହି କଡ଼ମା ଆଉ ମଣ୍ଡା ପିଠା ପାଇଁ ପ୍ରସ୍ତୁତି ଚାଲିଛି। ଚୁନା ମଧ୍ୟ ହେଇସାରିଛି, ନଡ଼ିଆ ମଧ୍ୟ କୋରା ସରିଛି। ଏପଟେ ଦହି କଡ଼ମା ପାଇଁ ଚାଉଳ ହେଇ ବସି ସାରିଛି, ଭାତ ମଧ୍ୟ ହୋଇଗଲାଣି, ଯେଉଁଟାକି ଏବେ ଆମର ଭୋଗ ଲାଗିବ, କାହିଁକିନା ପ୍ରଥମେ ଛେନା, ଫଳ ଆଉ ଗୁଡ଼ ଭୋଗ ଲାଗିସାରିଛି। ଦହି କଡ଼ମା ପୁରା ରେଡ଼ି ହେଇସାରିଛି। କେହି ଲୋଭ ପକାନ୍ତୁ ନାହିଁ ଦୟାକରି। ତାପରେ ଆମର ପିଠା ପାଇଁ ମମି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇସାରିଛି। ଛେନା, ନଡ଼ିଆ, ପୁର ମଧ୍ୟ ଦେଇକି ବହୁତ ବଢ଼ିଆ ସୁନ୍ଦର ପିଠା ମମି ବନେଇ ସାରିଛନ୍ତି। ଦେଖିପାରୁଥିବେ ଏପଟେ ମାମା ଆସିକି ଠିଆ ହେଇଛନ୍ତି। ମୁଁ ତାଙ୍କର ଗୋଟେ ଫୁଲ୍ ସଟ୍ ନେଇଗଲି। ତାପରେ ଏପଟେ ଡାଲମା ପାଇଁ ପ୍ରସ୍ତୁତି ଚାଲିଛି। ସବୁ ପ୍ରକାର ପରିବା ଯେତିକି ଘରେ ଥିଲା, ଟମାଟର, ଆଳୁ, ବିନ୍ସ, ଗାଜର, ବାଇଗଣ, ଫୁଲକୋବି, ବୋଇତାଳୁ ସବୁ ପଡ଼ିକି ଡାଲମା। ଏପଟେ ପିଠା ପୁରା ରେଡ଼ି ହେଇଗଲା। ମନ୍ଦିରରୁ ମଧ୍ୟ ପ୍ରସାଦ ଆସିଥିଲା, ତ ଆମେମାନେ ପ୍ରସାଦ ଟିକେ ଖାଇଦେଲୁ, ମମି, ମୁଁ ଆଉ 2 ଜଣ। ତାପରେ ଟିକେ ପୁରୁଣା ସ୍ମୃତି ମନେ ପଡ଼ିଗଲା, ତ ମୁଁ ବାହାରେ ଆଉ ଘର ଭିତରେ ଯାଇକି ବାହାଘର ଟାଇମ୍ରେ ଯେମିତି ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଅଙ୍କା ଯାଇଥିଲା, ସେଇଟା ଦେଖେଇଦେଲି। ତାପରେ ବାହାର କରୁ କରୁ ମୁଁ କିଛି ବାହାଘର ଗିଫ୍ଟ ପାଇଲି। ଦେଖିପାରୁଥିବେ ବହୁତ ହି ବଢ଼ିଆ ଗିଫ୍ଟ। ବହୁତ ଅଳ୍ପ ଗିଫ୍ଟ ମିଳିଥିଲା ଆମର ଫାଷ୍ଟ ରିସେପସନ୍ରେ, କିନ୍ତୁ ବହୁତ ହି ୟୁନିକ୍ ଥିଲା ଆଉ ବହୁତ ହି ଅଲଗା ଥିଲା, ଦେଖିପାରୁଥିବେ। ତାପରେ ମିଳିଲା ଗୋଟେ ଶଙ୍ଖରେ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ଶଙ୍ଖରେ ଘଣ୍ଟା, ଓମ୍ ବି ଲେଖାଯାଇଛି। ତାପରେ ପ୍ରଭୁ ଗଣେଶଙ୍କର। ତାପରେ ଲାଷ୍ଟରେ ପାଇଲି ମୋ ଫେଭରେଟ୍, ଯେଉଁଟାକି ମୋର ବହୁତ ହି ପସନ୍ଦ ଥିଲା। ଦେଖନ୍ତୁ ଲାଇଟିଂ ମିରର୍ କେତେ ସୁନ୍ଦର ଭାବରେ ହେଇଛି ଲାଇଟିଂ ମିରର୍ଟା। ଦେଖନ୍ତୁ ଏପଟେ ସୁଇଚ୍ ମଧ୍ୟ ଅଛି। ବହୁତ ହି ମୋତେ ବହୁତ ଭଲ ଲାଗିଥିଲା, ମୁଁ ଖାଲି ଅନ୍ ଅଫ୍ କରି ଦେଖୁଥିଲି। ତାପରେ ଦେଖିପାରୁଥିବେ ମୁଁ ଗୋଟେ ପାଇଲି କପୁଲ୍ ଫଟୋ, ଯେଉଁଟାକି ଲାଇଟିଂ ବାଲା ଥିଲା। ତାପରେ ଏପଟେ ସାମାନ ଯିବା ପାଇଁ ରେଡ଼ି ହେଇସାରିଛି, ଖାଲି ଗାଡ଼ିକୁ ଅପେକ୍ଷା ହେଇଛି। ତ ମୁଁ ଏଇଠି ବ୍ଲଗ୍ଟି ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.